ଜୀବନରେ ସବୁଠାରୁ ବେଶୀ ସୁଖୀ ସେହି ଲୋକମାନେ ରହିଥାନ୍ତି, ଯେଉଁମାନେ ଏକୁଟିଆ ରହିବାର କଳାକୁ ଶିଖି ଯାଇଥାନ୍ତି। କାହାକୁ କିଛି ଫରକ ପଡେ ନାହିଁ କି ତମେ କେଉଁ ଅବସ୍ଥା ଦେଇ ବଞ୍ଚୁଛ। ତମେ ନିଜେ ତମର ଅବସ୍ଥାକୁ ବଦଳେଇବାକୁ ପଡିବ। ତମେ ତମର ନିଜକୁ ଏତିକି କଠିନ ହେବାର ଶପଥ କର କି ଦୁନିଆର କୌଣସି ବି ଜିନିଷ ତମର ମନର ଶାନ୍ତିକୁ ଯେମିତି ଭାଙ୍ଗି ନ ପାରିବ। ମୁଁ ସେଠିକାର ଦୋଷୀ, ଯେଉଁଟା ମୁଁ କହୁଛି ସେମାନଙ୍କର ନୁହେଁ, ଯେଉଁଟା ତମେ ବୁଝୁଛ। ଯେଉଁ ରାସ୍ତା ଭଗବାନ ତମ ପାଇଁ ଖୋଲିଛି, ତାକୁ କେହି ବି ବନ୍ଦ କରିପାରିବେ ନାହିଁ। ନିଦ ତ ଛୋଟବେଳେ ଆସୁଥିଲା, ଏବେ ତ ଖାଲି ଶୋଇ ପଡୁଛି। ତମେ ଯାହାକୁ ବି ଏହା କହିଦେବ, ସେ ତମ ପାଇଁ ସମସ୍ତଙ୍କ ଠାରୁ ବେଶୀ ଜରୁରୀ ହୋଇଥାଏ। ସେହି ମଣିଷ ତମଠାରୁ ତାର ହାତ ଛଡେଇ ନେଇଯାଇଥାଏ। ପ୍ରଥମ ଥର ଆମେ ଭଲ ପାଇଥାଉ, ଆଉ ଦ୍ୱିତୀୟ ଥର ଆମେ ଭଲ ପାଇବାକୁ ଖୋଜି ବୁଲିଥାଉ। ଏବେ ଫରକ କିଛି ବି ପଡୁନାହିଁ କି କେହି ବି ହୃଦୟ ଭାଙ୍ଗୁ। କହିଦିଅ ଦୁନିଆକୁ, ଘା ଉପରେ ଘା କଷ୍ଟ ଦେଇନଥାଏ। ଦୁଃଖୀ ମଣିଷକୁ ମତବ୍ୟ ନାହିଁ, ସାହାଯ୍ୟର ଦରକାର ହୋଇଥାଏ। କିନ୍ତୁ ଲୋକ ମତବ୍ୟ ଦେଇକି ତାକୁ ଆହୁରି ଦୁଃଖୀ କରିଦିଅନ୍ତି। ଯେବେ ଆମ ପାଖରେ କିଛି ବି ହୋଇନଥାଏ, ସେତେବେଳେ ଲୋକ ଆମକୁ ଇଗ୍ନୋର କରିଥାନ୍ତି। ଆଉ ଯେତେବେଳେ ଆମ ପାଖରେ ଭଲ ସଫଳତାର ସ୍ଥାନ ଥାଏ, ତ ସେତେବେଳେ ଏହି ଲୋକମାନେ ଆମ ସହିତ କଥା ହେବା ପାଇଁ ସମ୍ପର୍କ ଯୋଡ଼ିବାକୁ ଚାହାନ୍ତି। ପ୍ରଶଂସା କରିକି କୌଣସି ମଣିଷକୁ ବି ମୂର୍ଖାମି କରାଯାଇ ପାରିବ। ଷ୍ଟ୍ରିଟ୍ ଆଉ ଅଭିମାନ ଗୋଟିଏ ମାନସିକ ରୋଗ, ଯାହାର ଚିକିତ୍ସା ପ୍ରକୃତି ଆଉ ସମୟ ନିଶ୍ଚୟ କରିଥାନ୍ତି। ଜୀବନ ସାରା ବୁଲିବାର ହିଁ ଠିକ ଥାଏ, କୌଣସି ଭୁଲ ଜାଗାରେ ବାନ୍ଧି ହେବା ଠାରୁ। ଦୁନିଆର ଦୁଇ ପାଦ ପଛରେ ବରଂ, କିନ୍ତୁ ତମେ ତମର ଦମରେ ଚାଲିବ। ଦୁନିଆର ଗୋଟିଏ ନିୟମ, ଯେ ପର୍ଯ୍ୟନ୍ତ କାମ ଅଛି ସେ ପର୍ଯ୍ୟନ୍ତ ତମର ନାମ ଅଛି। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।